ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଗୋଟେ ଛୋଟ ବ୍ଲଗ୍ କରିବି ଆଜି। ଟିକେ ଅଣ୍ଡାର ମସଲା ଟିକେ କରିବି ଆଉ ଭାତ। କେମିତି କ'ଣ ହେଉଛି ଏଗ୍ କରି ଆଜି ଟିକେ ଦେଖିବା। ଅଣ୍ଡା ଆଉ ଆଳୁ ମୁଁ ଏଠି ସିଝେଇ ଦେଇ ସାରିକି ଚୋପା ଛଡ଼େଇ ରଖିଦେଇଛି। ଏବେ ଅଣ୍ଡା ଆଉ ଆଳୁ ଭାଜିବି। ତେଲ ପକେଇବି। ଏବେ ତାତିଗଲାଣି କଡ଼େଇ। ଏବେ ଏପଟେ ଭାତ ବସିଛି, ଭାଜିବା ଅଣ୍ଡାଟାକୁ। ତେଲ ପକେଇଦେବା। ତେଲ ଏବେ ତାତିଗଲାଣି, ଅଣ୍ଡାଟା ପକେଇଦେବା। ହଳଦୀ ଗୁଣ୍ଡ ଟିକେ ପକେଇଦେବା ତା ଉପରେ, ଭଲ କଲର୍ ଟିକେ ଦେଖାହେବ। ଗୋଟେ ପଟ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ପଟ ଉଲଟେଇଦେବା। ଭାତଟା ମଧ୍ୟ ହେଇଗଲାଣି, ଗାଳିଦେବା। ଭାତଟା ହେଇସାରିଲାଣି। ଅଣ୍ଡାଟା ବି ଭଜା ହେଇଗଲା, ଭଲ ଭାବରେ ଖୋଲିଦେବା। ତାପରେ ଆଳୁ ଭଜା ହେବ। ଆଳୁଟା ପକେଇଦେବି। ଆଳୁଟା ବି ଭଲ ଭାବରେ ଭଜା ହେଇଯାଇଛି, ଆଳୁ ଖୋଲିଦେବା ଏବେ। ଆଉ ଟିକେ ତେଲ ପଡ଼ିବ। ତାପରେ ପିଆଜ ପଡ଼ିବ। ଟମାଟୋ ଗୋଟେ କାଟିକି ରଖିଦେଇଛି। ଅଣ୍ଡା ଆଳୁ ଭଜା ହେଇଗଲା। ତେଲ ତାତିଗଲା ପରେ ପିଆଜ ପଡ଼ିବ। ତେଲ ପୁରା ଭଲ ଭାବରେ ତାତି ଯାଇଛି, ପିଆଜ ପକେଇଦେବି। କଞ୍ଚା ଲଙ୍କା ଦୁଇଟା ପକେଇଦେବା। ପିଆଜ ଏବେ ପୁରା ଭଲ ଭାବରେ ହେଇଯାଇଛି, ମସଲା ପକେଇଦେବା। ଟମାଟୋଟା ଏବେ ପକେଇଦେବି। ଗୋଟା ଲଙ୍କା ମୁଁ ଶୁଖିଲା ଲଙ୍କା ପେଷ୍ଟ କରିଦେଇଛି, କଞ୍ଚା ଲଙ୍କା ବି ପକେଇବି। ଆଉ ଅଳ୍ପ ଟିକେ ପକେଇବି ଲଙ୍କା ଗୁଣ୍ଡ।
ହଳଦୀ ଗୁଣ୍ଡ ଟିକେ ପଡ଼ିବ। ତାପରେ ମସଲାଟା ଟିକେ ଭଲ ଭାବରେ କଷିଦେବା। ମସଲାଟା ଟିକେ ଦେଖିଦେବା କେମିତି କ'ଣ ହେଇଛି। ଯେଉଁ ଗରମରେ ରୋଷେଇ କରିବା ଯେଉଁ କଷ୍ଟ, ଗରମରେ ହେଲା ଭଳିଆ ହେଉନି। ଆଉ ଟିକେ ହବ ମସଲାଟା ଭଲ ଭାବରେ। ଲୁଣ ଟିକେ ପକେଇଦେବା। ମସଲାଟା ଭଲ ଭାବରେ ହେଇଯାଇଛି। ଏବେ ଆଳୁ ଆଉ ଅଣ୍ଡାଟାକୁ ଏବେ ପକେଇଦେବା। ଆଉ ଗୋଟେ ମୋର ସିକ୍ରେଟ୍ ମସଲା ଅଛି, ମୁଁ ସେଇଟା ପକେଇବି ଏବେ। ମସଲା ଆଉ ଅଣ୍ଡା ଭଲ ଭାବରେ ମିକ୍ସ ହେଇଗଲା। ଏବେ ପାଣିଟା ଦେଇଦେବା। ଜାଣେନା ମୁଁ କେତେବେଳେ ମନ ଚୋରେଇଗଲା ତୁମ କଥା ଭାବି। ଏବେ ଭଲ ଭାବରେ ଫୁଟି ଯାଇଛି ଅଣ୍ଡା, ଆଉ ଟିକେ ଝୋଳ କମିବ। ଝୋଳଟା ଆଜି ମୁଁ ଟିକେ ପତଳା ଝୋଳ ରଖିବି, ମସଲା ଗୁଡ଼ା ବେଶୀ ଭଲ ଲାଗୁନି। ଆଉ ଟିକେ ସମୟ ଫୁଟିଲେ ଫାଇନାଲି ଏଗ୍ ମସଲା କମ୍ପ୍ଲିଟ୍ ହେଇଯିବ। ଟିକେ ଦେଖିଦେବା ରୋଷେଇଟା କେମିତି କ'ଣ ହେଇଛି। ଫାଇନାଲି ସରିଗଲା। ଝୋଳ ବି ଠିକ୍ ଅଛି, ଏତିକି ଝୋଳ ମୁଁ ଚାହୁଁଥିଲି। ପୁରା ମସ୍ତ ଲୁକ୍ ଅଛି। ଆଜି ଟିକେ ଭାତ, ଅଣ୍ଡା ଆଳୁ ଝୋଳ, ଆମ୍ବ ଅଛି, ଟିକେ ଭାତ ଖାଇବା ଆଜି। ଭଲ ଭାବରେ ହେଇଯାଇଛି କମ୍ପ୍ଲିଟ୍। ଫାଇନାଲି ଏଗ୍ ମସଲା ମୋର ରେଡ଼ି ହେଇଯାଇଛି। ଏବେ ରୋଷେଇ ସରିଗଲା ଫାଇନାଲି। ତାପରେ ଏବେ ଖାଇବି। 2ଟା ହେଇଗଲାଣି, ବହୁତ ଲେଟ୍ ବି ହେଇଗଲା। ଏବେ ଖାଇବା ଚାଲ, ଏବେ ଖାଇବା ଷ୍ଟାର୍ଟ କରିବା। ଭାତ, ଆମ୍ବ ଆଉ ଅଣ୍ଡା ଆଳୁ ତରକାରୀ। ଟିକେ ଅଲଣା ହେଇଛି, କିନ୍ତୁ ଭଲ ହେଇଛି। ଫାଇନାଲି ଖାଇବା ପିଇବା ବି ସରିଗଲା। ଆଜି ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା ତରକାରୀ। ଆଉ ବ୍ଲଗ୍ ଟିକେ ଶେଷ କରୁଛି। ବହୁତ ମାତ୍ରାରେ ମୋର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ।
ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।